ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ ଟିସି ୱାର୍ଲଡ କଏନକୁ। ଫ୍ରେଣ୍ଡସ୍, ମୋର ପୂର୍ବ ଭିଡିଓରେ ମୁଁ ଆପଣମାନଙ୍କୁ ଅନେକ ତଥ୍ୟ, ନିୟମ ଏବଂ ଓଲ୍ଡ କଏନ୍ ବିଷୟରେ ଆପଣମାନଙ୍କର ଜ୍ଞାତ ନିମନ୍ତେ ଅନେକ ଚେଷ୍ଟା କରିଥିଲି। ଆପଣମାନଙ୍କର ଭ୍ୟୁଜ୍, ଆପଣମାନଙ୍କର କମେଣ୍ଟରୁ ମୁଁ ଜାଣିପାରିଛି ଆପଣମାନେ ମୋ ଭିଡିଓକୁ ପସନ୍ଦ କରିଛନ୍ତି। ମୋତେ ଅତି ଆନନ୍ଦ ଲାଗୁଛି ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆପଣମାନଙ୍କ ପାଇଁ ଭିଡିଓ ସବୁ ପ୍ରସ୍ତୁତ କରୁଛି, ତାହା ସଠିକ ଢଙ୍ଗରେ ଆପଣଙ୍କ ହୃଦୟ ଛୁଇଁ ପାରିଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡିଓରେ ଜାଣିବା କିଛି ପୁରୁଣା ନୋଟ ବିଷୟରେ, ନୁମିସ୍ମେଟିକ ସୋସାଇଟିରେ ତାହାର ଡିମାଣ୍ଡ କେତେ ଏବଂ ତାହାର ମୂଲ୍ୟ ପ୍ରକୃତ ମାର୍କେଟରେ କେତେ ହୋଇଥିବ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ମୋର ଭିଡିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ତଳେ ଥିବା ସବସ୍କ୍ରାଇବ ବଟନକୁ ଦବେଇ ପାଖରେ ଥିବା ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ବେଲ୍ ନୋଟିଫିକେସନକୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ରିଅଲ ଭିଡିଓ ସବୁ ପ୍ରସ୍ତୁତ କରିବି, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ମୁଁ ସଦାସର୍ବଦା ନ୍ୟୁମିସ୍ମେଟିକ ସୋସାଇଟିରୁ ତଥ୍ୟମାନ ଆଣି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତାହେଲେ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡିଓଟି ଷ୍ଟାର୍ଟ କରିବା। ଏଠାରେ ମୁଁ କହି ରଖୁଛି କି ନୁମିସ୍ମେଟିକ ଏକ୍ଜିବିସନରେ କେବଳ ଓଲ୍ଡ କଏନ୍ ଓ ନୋଟ୍ସ କିଣାବିକା ହୋଇନଥାଏ। ଏହା ସହିତ ଅନେକ ପୁରୁଣା ଲୁହା, ପିତ୍ତଳ, କାଠ, ରୂପା ଓ ବିଭିନ୍ନ ଜିନିଷ ସହିତ ଆହୁରି ଅନେକ କିଛି ଅତି ପ୍ରାଚୀନ ବସ୍ତୁ ସବୁ ବିକ୍ରି ହୋଇଥିବାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏଠାରେ ମୁଁ କହି ରଖୁଛି କି ନୁମିସ୍ମେଟିକ ଏକ୍ଜିବିସନରେ କେବଳ ଓଲ୍ଡ କଏନ୍ ଓ ନୋଟ୍ସ କିଣାବିକା ହୋଇନଥାଏ, ବରଂ ଏଥିସହିତ ଅନେକ ପୁରୁଣା ଲୁହା, ପିତ୍ତଳ, କାଠ, ରୂପାର ବିଭିନ୍ନ ଜିନିଷ ସହିତ ଆହୁରି ଅନେକ କିଛି ଅତି ପ୍ରାଚୀନ ବସ୍ତୁ ସବୁ ବିକ୍ରି ହେଉଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ଆପଣମାନେ ଅତି କମରେ ଥରୁଟିଏ ଯେକୌଣସି ଏକ୍ଜିବିସନକୁ ଯାଇ ଓଲ୍ଡ କଏନ୍ ବାବଦରେ ଅନେକ କଥା ଜାଣିପାରିବେ। କେଉଁ କଏନ୍ କେତେ ଟଙ୍କା, କିଭଳି ନୋଟ ବା କଏନ୍ କଲେକ୍ଟ କରିବା ଉଚିତ, କିଭଳି ଭାବରେ ସେଗୁଡ଼ିକ ବିକ୍ରି କରାଯାଇଥାଏ ଓ ଇଣ୍ଟରନ୍ୟାସନାଲ କଲେକ୍ଟର ଓ ଡିଲର ମାନେ କିଭଳି ଭାବରେ ଏକ୍ଜିବିସନରେ କଏନ୍ କିଣିଥାନ୍ତି। ଅନେକ ଅନେକ ଡିଲର ଓ କଲେକ୍ଟରଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ସେମାନଙ୍କ ଠାରୁ ଆପଣ କଏନ୍ ବାବଦରେ ଅନେକ ଭାଲୁଏବୁଲ କଥା ଜାଣିପାରିବେ। ନିର୍ଭୟରେ ଆପଣମାନେ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ପାରିବେ ଏବଂ ସେମାନଙ୍କ ଠାରୁ ସମସ୍ତ କଥା ଜାଣିପାରିବେ। ସମସ୍ତ କଥା ସେଠାରେ ଫ୍ରି ଥାଏ। ଅନୁରୋଧ, ଯଦି ଆପଣଙ୍କ ପାଖରେ କିଛି ଓଲ୍ଡ ନୋଟ ବା କଏନ୍ ଅଛି, ତେବେ ନିଶ୍ଚିତ ଭାବରେ ଥରେ ଏକ୍ଜିବିସନ ବୁଲି ଯାଆନ୍ତୁ। ଯଦି ଏହି ନୋଟ ମାନଙ୍କ ଭିତରୁ ସେଭଳି କିଛି ନୋଟ ଆପଣଙ୍କ ପାଖରେ ଅଛି, ତାହା ନିଶ୍ଚୟ ଏକ୍ଜିବିସନରେ ବିକ୍ରି ହୋଇଯିବ। ଏବେ ଆସନ୍ତୁ ଜାଣିବା ଆଜିର ଭିଡିଓରେ କିଛି ଇଣ୍ଡିଆନ ନୋଟ୍ସ ବିଷୟରେ। ଫ୍ରେଣ୍ଡସ୍, କିଛି ବର୍ଷ ପରେ ନୋଟ ମାନଙ୍କର ସାଇଜ, ଏମ୍ବ୍ଲେମ ଓ କଲର ଏମିତି ଅନେକ କିଛି ଚେଞ୍ଜ କରାଯାଇଥାଏ। ଏହା ସହିତ ସେହି ସମୟର ଗଭର୍ଣ୍ଣରଙ୍କର ମଧ୍ୟ ସାଇନରେ ଚେଞ୍ଜ ହୋଇଥାଏ। ନୁମିସ୍ମେଟିକ ସୋସାଇଟିରେ ନୋଟ ମାନଙ୍କରେ ତିନୋଟି ମୁଖ୍ୟ କଥାକୁ ନେଇ ଏହାର ଭ୍ୟାଲୁ ବଢିଥାଏ: ନୋଟ୍ସର ପ୍ରିଫିକ୍ସ, ନୋଟର ସିରିଜ ଓ ଗଭର୍ଣ୍ଣରଙ୍କ ସାଇନ୍। 5 ଟଙ୍କିଆ ଟ୍ରାକ୍ଟର ବାଲା ନୋଟଟିକୁ ଦେଖନ୍ତୁ, ଯାହାର ଗୋଟିଏ ପାଖରେ ଏହାର ଭ୍ୟାଲୁ ଅର୍ଥାତ୍ 5 ସହ ଅଶୋକ ସ୍ତମ୍ଭ ଏବଂ ଛପା ଯାଇଥିବା ସମୟର ଗଭର୍ଣ୍ଣରଙ୍କ ସିଗ୍ନେଚର ଥିବ। ସବା ତଳେ ବାମ ପଟେ କିଛି ପ୍ରିଫିକ୍ସ ଓ ଡାହାଣ ପଟେ ସିରିଜ ନମ୍ବର ଥିବ। ଏହାର ପଛପଟେ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କ ଫଟୋ ସହ ଟ୍ରାକ୍ଟରରେ ହଳ କରାଯାଉଥିବାର ଚିତ୍ର ଦେଖିବେ। କେହି କେହି ଥମ୍ବନେଲରେ ଏହାର ମୂଲ୍ୟ 2ରୁ 5 ଲକ୍ଷ ପର୍ଯ୍ୟନ୍ତ ଲେଖି ଆପଣଙ୍କୁ ଭ୍ରାନ୍ତରେ ପକାଇ ଫ୍ରଡ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଅତି କମନ କ୍ୟାଟେଗୋରୀର ନୋଟ୍ସ, ଯାହାର 100 ପିସ୍ର ମୂଲ୍ୟ ପ୍ରାୟ 2000ରୁ 3000 ଟଙ୍କା ହେବ। ହଁ, ଗୋଟିଏ ପିସ୍ର ମୂଲ୍ୟ ଅଧିକ ହୋଇଥାଏ ଓ ଶୀଘ୍ର ବିକ୍ରି ହୋଇଯାଇଥାଏ ଯଦି ଏଥିରେ କିଛି ବ୍ୟତିକ୍ରମ ଥାଏ, ଅର୍ଥାତ୍ ଛପାରେ ଯଦି କିଛି ତ୍ରୁଟି ଥାଏ ଏବଂ ଏହାର ନମ୍ବର ଯଦି ୟୁନିକ୍ ହୋଇଥାଏ, ଯେମିତିକି 786786 ଓ 000786, ଏଇଭଳି ଯଦି କିଛି ୟୁନିକ୍ ନମ୍ବର ହୋଇଥିବ, ତାହେଲେ ତାହା ଶୀଘ୍ର ବିକ୍ରି ହୋଇଯାଇଥାଏ ଏବଂ ଏହାର ଡିମାଣ୍ଡ ଅଧିକ ଥାଏ। 10 ଟଙ୍କିଆ ନୋଟ। ସେଇଭଳି 10 ଟଙ୍କିଆ ନୋଟ ମାନଙ୍କ ମଧ୍ୟରୁ କିଛି ଓଲ୍ଡ ସମୟର ନୋଟ ଅଛି, ଯେ ବଡ଼ 10 ଟଙ୍କିଆ ନୋଟ, ମୟୂରବାଲା 10 ଟଙ୍କିଆ ନୋଟ, ଡଙ୍ଗାବାଲା 10 ଟଙ୍କିଆ ନୋଟ, ହଳଦିଆ ରଙ୍ଗର 10 ଟଙ୍କିଆ ନୋଟ, ଏମିତି ଆଉ ଅନ୍ୟ କିଛି ପୁରୁଣା ସମୟର 10 ଟଙ୍କିଆ ନୋଟ ଅଛି। 5 ଟଙ୍କିଆ ଭଳି ଏଗୁଡ଼ିକର ମଧ୍ୟ ପ୍ରିଫିକ୍ସ, ଗଭର୍ଣ୍ଣର ସାଇନ୍ ଏବଂ କିଛି କିଛି ୟୁନିକ୍ ନମ୍ବରକୁ ନେଇ ଏହାର ମୂଲ୍ୟ ବଢିଯାଇଥାଏ। ସାଧାରଣ ଭାବରେ ମୟୂର ନୋଟ, ହଳଦିଆ ନୋଟ, ଡଙ୍ଗାବାଲା ନୋଟ, ବଡ଼ 10 ଟଙ୍କିଆ ନୋଟର ମୂଲ୍ୟ ସାଧାରଣ ଏବଂ ଏହାର ଏକ ପିସ୍ର ମୂଲ୍ୟ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ହେବ। ସେହିଭଳି 100 ଟଙ୍କିଆ ନୋଟ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଅନେକ ପୁରୁଣା 100 ଟଙ୍କିଆ ନୋଟ ମାନଙ୍କ ମଧ୍ୟରୁ ଆପଣମାନଙ୍କ ପାଖରେ ବି ଏଇଭଳି 100 ଟଙ୍କିଆ ନୋଟ ଥାଇପାରେ, ଯାହାର ଗୋଟିଏ ପଟରେ ପ୍ରିଫିକ୍ସ, ଭ୍ୟାଲୁ ଓ ଗଭର୍ଣ୍ଣରଙ୍କ ସିଗ୍ନେଚର ସହିତ ଅନ୍ୟପଟେ କିଛି ସ୍ତ୍ରୀ ଲୋକମାନେ ଧାନ ରୋହୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହି ନୋଟ ଅମୂଲ୍ୟ ମୂଲ୍ୟ, ଯାହାର ଭିଡିଓ ୟୁଟ୍ୟୁବରେ ଦେଖିଥିବେ। କିଏ କାହାକୁ 2 ଲକ୍ଷ ଓ କେହି କେହି ବଢେଇ ଚଢେଇ 3 ଲକ୍ଷରୁ 5 ଲକ୍ଷ ଦେବା ପାଇଁ କହିଥାନ୍ତି। ଭାଇ, ପ୍ରକୃତରେ ସେମାନେ ଆପଣଙ୍କୁ ମିଛ କହି ଠକିବା ଉଦ୍ଦେଶ୍ୟରେ ମିଛ ପ୍ରୋପାଗଣ୍ଡା କରିଥାନ୍ତି। ମୁଁ କହୁଛି, ଯଦି ଏହିସବୁ ପୁରୁଣା ନୋଟରେ ସେମିତି କିଛି ୟୁନିକ୍ ଥିବ ବା ଏରର ଥିବ, ତାହେଲେ କଲେକ୍ଟର ଓ ଡିଲର ଏହାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଓ ଆପଣ ମଧ୍ୟ ଉଚ୍ଚା ଦରରେ ବିକିବା ପାଇଁ ଚାନ୍ସ ପାଇଥାନ୍ତି। ନଚେତ ଏଭଳି 100 ଟଙ୍କାର ପ୍ରକୃତ ମୂଲ୍ୟ ଅତି ବେଶୀରେ 300 ଟଙ୍କାରୁ 400 ଟଙ୍କା ମଧ୍ୟରେ ଏକ୍ଜିବିସନରେ ବିକ୍ରି ହୋଇଥାଏ। ଆଜି ଭିଡିଓରେ କିଛି ଓଲ୍ଡ ନୋଟ ବିଷୟରେ ଆପଣମାନଙ୍କୁ ଅବଗତ କରାଇଲି। ନେକ୍ସଟ ଭିଡିଓରେ ସେହିପରି କିଛି ନୂଆ ନୂଆ ତଥ୍ୟ ନେଇ ପୁଣି ଆସିବି। ଆଜି ତ ସମୟ ହେଇ ଆସିଛି, ଭିଡିଓଟିକୁ ଏଇଠି ରଖିବା। ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତେବେ ଗୋଟେ ଗୋଟେ ଲାଇକ୍ ଦେବେ ଓ ସାଙ୍ଗସାଥୀମାନଙ୍କୁ ସେୟାର କରିବେ, ଯେପରି ସମସ୍ତେ ମୋର ଭିଡିଓଟିକୁ ଦେଖିପାରିବେ ଏବଂ ଭିଡିଓ ବିଷୟରେ ଜାଣିପାରିବେ। ଅନୁରୋଧ, ଦୟାକରି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।